ପ୍ରାକୃତିକ ସମ୍ପଦକୁ ବ୍ୟକ୍ତିଗତ ଏଟିଏମ୍ରେ ପରିଣତ କରିପାରୁଥିବା ଏଇ ବାବୁମାନଙ୍କର କାହାଣୀ ଆମ ବ୍ୟବସ୍ଥା ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ ତିଆରି କରେ। ଦେବବ୍ରତ ମହାନ୍ତି 8,000 ଟଙ୍କା ମାସିକ ଦରମାରେ 2 ଦଶନ୍ଧି ତଳେ ମାଇନ୍ସ ଡିପାର୍ଟମେଣ୍ଟରେ ଯୋଗ ଦେଇଥିଲେ। ଆଜି ତାଙ୍କର ଦରମା କେତେ ହେବ ନିର୍ଦ୍ଦିଷ୍ଟ ଭାବରେ କହିହେଉନି, କିନ୍ତୁ 4 କୋଟି ଟଙ୍କାର କ୍ୟାସ୍, ଯେତେବେଳେ ଓଡ଼ିଶା ଇତିହାସରେ ଭିଜିଲାନ୍ସ ବିଭାଗ ସବୁଠାରୁ ଅଧିକ କ୍ୟାସ୍ ତାଙ୍କ ଘରୁ ପାଉଛି, ସେତିକି ବେଳେ ମନେ କରାଯାଉଛି ସତେ ଯେମିତି ଏଇ ମାଇନ୍ସ ଡିପାର୍ଟମେଣ୍ଟରେ ଏଇଭଳି ବାବୁମାନେ ଅଛନ୍ତି, ଯେଉଁମାନେ ସରକାରଙ୍କୁ ଭିତରୁ ଏମିତି ଖୋଳ କରୁଛନ୍ତି। ଏଇ ମାଇନ୍ସ ବାବୁମାନେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବାରେ ସହାୟତା ଦେଉଛନ୍ତି ଆଉ ଓଡ଼ିଶାର ରାଜକୋଷକୁ ଏଇଭଳି ଢଙ୍ଗରେ ଏମାନେ ନିଜ ପାଖକୁ ନେବାରେ ସମର୍ଥ ହେଉଛନ୍ତି।